ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ପୁଣି ପଳେଇ ଆସିଛି ଆପଣମାନଙ୍କ ସହିତ କିଛି ମଜାମସ୍ତି ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି ଆମର ଧାନ କେମିତି ସିଝାଯାଏ। ତ ଆମେ ଧାନ କେମିତି ସିଝେଇଛୁ ଦେଖିପାରୁଥିବେ, ଏଠି ଧାନ ଅଛି, ସେଠି ବାପା ଧାନ ସିଝାଉଛନ୍ତି। ତ ଚାଲନ୍ତୁ ଦେଖିବା ଧାନ କେମିତି ସିଝାଯାଏ। ତ ଫ୍ରେଣ୍ଡସ୍, କେମିତି ଧାନ ସିଝାଉଛନ୍ତି ଦେଖୁଥିବେ। ତ ଏମିତି ଧାନ ସିଝାନ୍ତି ସମସ୍ତେ। ଆଜିକାଲିକା କିଏ ଧାନ ଏମିତି ସିଝେଇ ପାରିବ? ଆଜିକାଲିକା ଝିଅମାନେ ଏମିତି ଧାନ କେହି ସିଝେଇ ପାରିବେ ନାହିଁ। ସେ ତ ଜାଣିନାହାନ୍ତି ଧାନ କେମିତି ସିଝାନ୍ତି। ବାପା ଆମର ପତ୍ର କାଢ଼ୁଛନ୍ତି, ପୁଣି ଆଉଥରେ ଏଇନା ଧାନ ଦେବେ। ତ ମ୍ୟାଡ଼ାମ୍ ପୁରା ଲାଗି ପଡ଼ିଛନ୍ତି କାମରେ। ଯାହା ହଉ, ଧାନ ସିଝେଇବା ଶିଖିଛନ୍ତି ବୋଲି, ନହେଲେ ଚାଉଳ କେତେ କିଣି କିଣି ଖାଇବୁ? ଯେଉଁ ରେଟ୍ ହେଲାଣି ଚାଉଳ ରେଟ୍, କିଣି କିଣି ଖାଇଲା ବେଳକୁ ଆଉ ହେବ ନାହିଁ। ଘାଣ୍ଟି ଦିଅ ଇଆଡ଼େ। ବାପା ଆମର ଆଉ ଥରେ ପତ୍ର ଇଏ କରିକି ପୁଣି ଆଉ ଥରେ ଧାନ ଦେବେ। ଧାନ ଉପରେ ତାକୁ ପାଣି ଟିକେ ଦିଆଯାଉଛି। ପାଣି ଦେଇଦେଲେ ଏବେ ନିଆଁ ଜାଳ ହେବ। ତାକୁ ଘୋଡ଼େଇ ଦିଆଯାଉଛି। ସେ ତାଙ୍କର ବାସନ ମାଜୁଛନ୍ତି ସେଠି। ବାପା ଏଇନା ନିଆଁ ଜାଳିବେ। ଏପରିକା ଧାନ ସିଝାଯାଏ। ବାପା ଆମର ଏଇନା ନିଆଁ ଜାଳିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନିଆଁ କେମିତି ଜଳୁଛି। ତ ଆମର ଏପଟ ପତ୍ର ନିଆଁ, ପତ୍ରରେ ଆମର ନିଆଁ ଜାଳିକି ଏପଟ ଧାନ ସିଝାଯାଏ। ତ ବସିଛି ହାଣ୍ଡିରେ ଧାନ, ତ ନିଆଁ ଜଳୁଛି। ଏଇପରିକା ଆମର ଏପଟ ଧାନ ସିଝାଯାଏ। ଲୋକମାନେ କିଣିକି ଚାଉଳ ଖାଉଛନ୍ତି, କିନ୍ତୁ ଆମର ଚାଉଳ କିଣିବା ପାଇଁ ପଇସା ନାହିଁ, ସେଥିପାଇଁ ଆମର ଧାନ ସିଝା ଚାଲିଛି। ସେଠି ଧାନ ଢାଳା ହେଇଛି, ଏଠି ଆହୁରି ଧାନ ଅଛି, ସିଝା ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ନିଆଁ ଜଳା ଚାଲିଛି। କାହିଁକି ନା କର୍ମ ଯଦି ନ କରିବେ ଖାଇବା ପାଇଁ ମିଳିବନି, ତ ସେଥିପାଇଁ ବସିକି ଏଠି ନିଆଁ ଠେକାଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ନିଆଁ ଜଳା ଚାଲିଛି, ଧାନ ସିଝା ବି ଚାଲିଛି। ଏଇପରିକା ଧାନ ସିଝା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଚାଲିଛି ଆମ ଧାନ ସିଝା, କେମିତି କଷ୍ଟ କରାହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, କଷ୍ଟ କଲେ ହିଁ କୁଷ୍ଟ ମିଳେ। ତ ଧାନ ସିଝେଇଲେ ହିଁ ଆମେ ଦୁଇ ମୁଠା ଖାଇବା, ସେଥିପାଇଁ ଧାନ ସିଝା ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇଠି ଅଧା ଧାନ ସେଇଠି ତାକୁ କାଢ଼ି ଦିଆଯାଇଛି, କାହିଁକିନା ସିଏ ହେଇଯାଇଛି, ଆଉ ଅଧା ବସିଛି। ମୁଁ କାର୍ଟୁନ, ସିଏ କାର୍ଟୁନ ଆଣି, ତ ବସିକି ଦୁଇ ଜଣ ଆମେ ଧାନ ସିଝେଇବାରେ ଲାଗି ପଡ଼ିଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆହୁରି କେତେ ଟାଇମ୍ ଲାଗିବ? ଆହୁରି ବହୁତ ଟାଇମ୍ ଲାଗିବ। ତଥାପି ମିନିମମ୍ ଧାନ ସିଝେ କେତେ ସମୟ? ଘଣ୍ଟେ 2 ଘଣ୍ଟା ନିହାତି।
ଘଣ୍ଟେ, ପୁରା ଘଣ୍ଟେ ନିଆଁ ଜାଳିକି ବସିବା ପାଇଁ ପଡ଼ିବ। ନିଆଁ ଜଳିବ, ଧାନ ସିଝିବ। ଦେଇଦିଅ, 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 ପତ୍ର ଫତ୍ର ଦେଇଦିଅ। ଆମର ଏପଟ କାଠ ନାହିଁ, କାଠ ଟିକେ ସର୍ଟ, ତ ଜଙ୍ଗଲରୁ ଯାଇକି ପତ୍ର ନେଇକି ଆସୁଛନ୍ତି। ତ ପତ୍ରରେ ତାକୁ ଦିଆହେଉଛି। ଚେକ୍ କରୁଛନ୍ତି ଧାନ ହେଲା କି ନାହିଁ, ଦେଖୁଛନ୍ତି ନିଆଁରେ ଲାଗିବ। ହେଇଗଲା।
ଠିକ।
ତ ଫ୍ରେଣ୍ଡସ୍, କେମିତି ଚାଲିଛି ଦେଖିପାରୁଥିବେ। ଧୂଆଁ କ'ଣ କରୁଛ କି? ଆଉ ନିଆଁ ଜାଳୁନ। ମୁଁ ବସିଥିଲି ବୋଲି କେତେ ବଢ଼ିଆ ନିଆଁ ଜଳୁଥିଲା, ମୁଁ ଉଠିକି ପଳେଇ ଆଇଲି ବୋଲି ଖାଲି ଧୂଆଁ ହେଉଛି। ତ ଏପଟ ଧାନ ଏପଟ ଚାଲିଛି। ତ ଫ୍ରେଣ୍ଡସ୍, ଧାନ ହେଇଯାଇଛି, ତାକୁ ବାପା କାଢ଼ି ଦେଉଛନ୍ତି। ତଳେ ପାଣି ଅଛି ନା, ସେଥିପାଇଁ, ନହେଲେ ତାକୁ ଏକାଥରେ ଢାଳି ଦିଅନ୍ତେ। ତ ପାଣି ଅଛି, ଦେଖିପାରୁଥିବେ, କାଢ଼ିଦେଲେ।
ପୁରା ଥିବ ଆଉ ଠିଆ ହେଇଥିବ।
ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ଧାନ ସିଝା କେମିତି ହେଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଟାଇମ୍ ହେଇଯାଇଛି, କାହିଁକିନା ଡ୍ୟୁଟି ଟାଇମ୍ ବି ହେଇଗଲାଣି। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ କାଲି ସକାଳୁ କିଛି ନୂଆ ଭିଡ଼ିଓରେ।